ଓଡ଼ିଆଙ୍କ ଭାବାବେଗର ମନ୍ଦିରକୁ ବିପଦ। ମନ୍ଦିର ସୁରକ୍ଷା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ହେଉଛନ୍ତି ସମସ୍ତେ। ଦଳଠୁ ଉର୍ଦ୍ଧ୍ୱରେ ରହି ବଡ଼ ଦେଉଳକୁ ସୁରକ୍ଷା ଦେବାକୁ ଭିନ୍ନ ଭିନ୍ନ ଢଙ୍ଗରେ ଚାଲିଛି ପ୍ରତିବାଦ। ନବୀନ ନିବାସ ଆଗରେ ଆଜି ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ବିକାଶ କର, ହେଲେ ବିନାଶ କାହିଁକି? ବଡ଼ ଦେଉଳ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ଆଗରେ ଗର୍ଜିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। କଣ ପାଇଁ ବଡ଼ ଦେଉଳର ଚୌହଦୀରେ ବଡ଼ ବଡ଼ ଗର୍ତ୍ତ କରି ବିପଦକୁ ଠେଲୁଛନ୍ତି ସରକାର? ମଠ ମନ୍ଦିରର ସୁରକ୍ଷା ଦାୟିତ୍ୱରେ ଥିବା ବିଭାଗରୁ ଅନୁମତି ନ ଆଣି କଣ ପାଇଁ ଏଭଳି କରୁଛନ୍ତି ସରକାର? ଶେଷରେ ଶ୍ରୀମନ୍ଦିରକୁ ସୁରକ୍ଷା ଦିଅନ୍ତୁ ନବୀନ ବୋଲି କହିଛନ୍ତି ସୁରେଶ ରାଉତରାୟ।
ଆନ୍ଦୋଳନ କରିବି, ଅନ୍ନେସରୀ ଗାଡ଼ କରିକି ମନ୍ଦିର ଭାଙ୍ଗନି, ମନ୍ଦିରର କ୍ଷତି କରିବାକୁ ଦିଆଯିବନି, ଯିଏ ବି ହେଇଥାଉ। ଆର୍କୋଲୋଜି ପରମିସନ୍ ଦେଇନି, ତମେ ଗାଡ଼ କରନି, ମନ୍ଦିରର କ୍ଷତି ହେବନି, କିନ୍ତୁ ପୁରୀର ଡେଭଲପମେଣ୍ଟ ହେବ। ଅଭିନନ୍ଦନ ନବୀନ ବାବୁଙ୍କୁ, ଆହୁରି ଡେଭଲପ କର।
ଅନ୍ୟପଟେ ବଡ଼ ଦେଉଳକୁ ସୁରକ୍ଷା ପାଇଁ ପ୍ରତିଟି ଜଗନ୍ନାଥ ପ୍ରେମୀ ହୋଇଛନ୍ତି ଏକାଠି। ପ୍ରତି ମୁହୂର୍ତ୍ତରେ ସୁରକ୍ଷା ପାଇଁ ଆଗେଇ ଆସୁଛନ୍ତି ଜଗନ୍ନାଥ ଭକ୍ତ। ତେବେ ବିରୋଧ ପରେ ନିର୍ମାଣ ବନ୍ଦ ହେଉନି। ବଡ଼ ଦେଉଳ ପାଇଁ କୋହ ବ୍ୟକ୍ତ କଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ।
ପୁରୀ ଡେଭଲପମେଣ୍ଟରେ ମୋର ବାଧା ନାହିଁ। ସାରା ପୃଥିବୀର ଯେଉଁଠି ଯେଉଁଠି ଶିବ ମନ୍ଦିର, କୈଳାସ ଯାଇଛି ମୁଁ, ଡେଭଲପ ହେଇଛି। ଅମରନାଥ ଡେଭଲପ ହେଇଛି, ବଦ୍ରିନାଥ, କେଦାରନାଥ, ରାମେଶ୍ୱରମ ସବୁ ଡେଭଲପ ହେଇଛି। କାହିଁ ପୁରୀ ଡେଭଲପ ହେବନି? କାହିଁ ଭୁବନେଶ୍ୱର ହେବନି? ଯାଉ 5T Pandian କାଲି ଠିକ୍ କରିଛନ୍ତି, କଟକ ଚଣ୍ଡୀ ହେବା ଦରକାର, ସମ୍ବଲପୁର ହେବା ଦରକାର, ବଲାଙ୍ଗୀର ହେବା ଦରକାର।
ହେଉ ବିକାଶ, ହେଲେ ନ ହେଉ ବିନାଶ। ନବୀନଙ୍କ ବାସଭବନ ସମ୍ମୁଖରେ ରାଜ୍ୟ ମୁଖିଆଙ୍କୁ ସୁରେଶ ଶୁଣାଇଛନ୍ତି ଚରମବାଣୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିଶିକାନ୍ତଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।